ଏଥରକ ପଏଣ୍ଟ ମୁଁ ଡିସାଇଡ୍ କରିବି ନା। ଏଥରକ ତମେ ଡିସାଇଡ୍ କଲ, ଏଥରକ ମୁଁ ଡିସାଇଡ୍ କରିବି ଯେ କୁଆଡେ ଦୌଡ଼ିବ। ସିଏ କଣ କଲା, ଗୋଟେ ନଦୀଟେ ଥିଲା, କହିଲା, ଏ ନଦୀଟା କିଏ କ୍ରସ୍ କରିପାରୁଛି ଏପଟୁ ସେପଟୁ? ଆଉ ଠେକୁଆ ତ ଏତେ ଭଲରେ ପହଁରା ଜାଣିନି। ସେ ଏଡେ ବଡ ନଦୀ 300 ମିଟର ଦେଖିକି ଡରିଗଲା। ଆରେ, ନଦୀ କେମିତି ପାର କରିବ? ସେ ଆଉ ଟ୍ରାଏ କଲାନି। ସେ ଚୁପଚାପ ବସିକି ଭାବିଲା ଯେ ମୁଁ କେମିତି ପହଁରିବି। ସେଇ ସମୟରେ କଣ ହେଇଛି, ପହଁରିକି ପଳେଇଲାନି। ତ ଏଥିରୁ ଆମେ କଣ ଶିଖିଲେ ଏ ଗପ? What you learn? କଣ ଆମେ ଶିଖିଲେ ଏଇ ଗପ? କଣ ଶିଖିଲେ? ହଁ, ଏ ଗପରୁ କଣ ଶିଖିଲେ?
କହୁନ, କୁହ। ଭୁଲ ଠିକରେ କିଛି ନାହିଁ, ଗପ ତ ଆଉ।
ଦେଖ, କେବେ ଡରନି କି
କେବେ ଖାଲି ଡରିବା, ସଦାବେଳେ ଡରିବା।
ମୋ ଜିନ୍ଦଗିରେ ମୁଁ କେବେ ପାସ୍ କରିନି, ସବୁବେଳେ ଖାଲି ଫେଲ୍ ହେଇଛି। ଆଉ ଯୋଉଦିନ ମୁଁ ଭାବିଲି ମୁଁ ମାନେ ଡରିବା ଛାଡ଼ିଲି, ସେଇଦିନ ମୁଁ ଜିତିବା ଷ୍ଟାର୍ଟ କଲି। ମୁଁ ଦଶମ ଯାଏ କେବେ ପାସ୍ କରିନି କୋଉ subject. 10th standard, every subject fail. କଣ ଶିଖିଲେ ଗପ? ଯାହା ଆସୁଛି ମନକୁ କୁହ, କାରଣ ତମ କୋଶ୍ଚିନ୍ ଆଉ ତମ ଭାବିବା ଶୈଳୀ ହିଁ ତମକୁ କହିବ ତମେ ଆଗକୁ କଣ ହବ। ଖାଲି ମନେ ରଖି କିଛି ଗୋଟେ ଲେଖିଦେଲେ ତମେ ଆଗକୁ କିଛି ଇନୋଭେସନ କରିପାରିବ। କଣ ଶିଖିଲେ ସେଠି? ସବୁବେଳେ ସବୁବେଳେ ବସିକି ଭାବିବା ଅପେକ୍ଷା, ଚିନ୍ତା କରିବା ଅପେକ୍ଷା କିଛି କରିବା ଭଲ। ଯଦି ମୁଁ ଭାବିବି କେମିତି ପାସ୍ କରିବି, କଣ କରିବି, ଭାବି କେବେ ପଢିବି, କେବେ କେମିତି ପାସ୍ କରିବି? ପାସ୍ କରିବା ଅସମ୍ଭବ। ତେଣୁ ଠେକୁଆ ଭଳିଆ ଯଦି ହବନି, ଆରେ କେମିତି ଯିବି, କଣ କରିବା, ଆଟଲିଷ୍ଟ ଟ୍ରାଏ ତ କରିବା। ତ ସବୁ ଜିନିଷରେ ଆମେ ଟ୍ରାଏ କରିବା। ଫେଲିୟର ହୁଅ କି ସକ୍ସେସ୍ ହୁଅ, ତାର କିଛି ଇଏ ନାହିଁ। ସବୁ ଜିନିଷ ଆମେ ଟ୍ରାଏ। ଏବେ ନେକ୍ସଟ ହେଲା, ଏତିକିରେ ଗପ ସରିଲା କି ଆଗକୁ ଅଛି? ଆଗକୁ ଅଛି। ଆଗକୁ କଣ ହବ? ଆଗକୁ ଚାଲିଲା। ଠେକୁଆ ଆଉ କଇଁଛ ଡିସାଇଡ କଲେ ନା, ସ୍ଥଳ ଭାଗ ହବନି କି ଜଳ ଭାଗ ହବନି, ଦିଟାକ ହବା ଦରକାର। ସ୍ଥଳ ବି ହବା ଦରକାର ଆଉ ଜଳ ବି ହବା ଦରକାର। ତ ତେଣୁ ସେ ଦି ଜଣ ଯାକ ଡିସାଇଡ କଲେ ଏମିତି ଗୋଟେ ଜାଗା ଯୋଉଠି ସ୍ଥଳ ବି ପଡିବ ଆଉ ଜଳ ବି ପଡିବ।
ଏଟା କୋଉ ଜାଗା?
ହେଲା, ଫାଷ୍ଟ ନଦୀ ପଡିବ, ତାପରେ ଆଉ କିଛି ଡିଷ୍ଟାନ୍ସ ଗୋଟେ ଗଛ ପାଖକୁ ଯିବ। ତେଣୁ ଯେତିକିବେଳେ ଠେକୁଆ କହିଲା, ମୁଁ ତ ନଦୀ ପାର କରିପାରିବିନି, ତ ସେ କହିଲା କଇଁଛକୁ, ଭାଇ, ମତେ ଟିକେ ଏଇଠୁ ତୁ ସେପଟେ ଯାଇକି ପିଠିରେ ବସେଇକି ନେଇଯା। ତ କଇଁଛ କହିଲା, ମୁଁ ଯଦି ତତେ ଏଇଠୁ ସେ ଯାଏ ପିଠିରେ ବସେଇକି ନେବି, ଆଗକୁ ଯୋଉ ସ୍ଥଳ ଭାଗଟା ଆସିବ, ମତେ ତୁ ପିଠିରେ ବସେଇକି ନେବୁ। ହେଲା, ଏବେ ଦି ଜଣ କଣ କଲେ? ଇଏ ତାକୁ ସେଇ ଯାଇକି ସ୍ଥଳ ଭାଗରେ ହେଲ୍ପ କଲା ଜଳ ଭାଗରେ, ସେ ତାକୁ ସ୍ଥଳ ଭାଗରେ। ଏଥିରୁ ଆମେ କଣ ଶିଖିବୁ? Team work. Team work will give us success. ଆମେ ଯଦି ମିଳିମିଶି ଗୋଟେ ଜିନିଷ କରିବା, ଆମେ ସକ୍ସେସ୍। ଯଦି ଆମେ ଖେଳୁଛେ କି କଣ କରୁଛେ, ଯଦି ସବୁ ଟିମ୍ର ସବୁ ମେମ୍ବର ମାନଙ୍କର ଅବଦାନ ରହିବ, ସେ ଟିମ୍ଟା ଜିତିବ। ଆଉ କଣ ଜଣେ ଖେଳିବ ଆଉ 11 ଜଣ ଠିଆ ହେଲେ ଜିତିପାରିବ? ହେଲା, ତ ଏଇ ସବୁ ଜିନିଷ ଆମେ ନିହାତି ଶିଖିବା ଦରକାର ଏଇ ଇଏରୁ। ଆଉ ପ୍ରତିଦିନ ନିଜକୁ କୋଶ୍ଚିନ୍ କରିବା ଦରକାର, କଣ ପଢୁଛେ, କାହିଁକି ପଢୁଛେ, କଣ ପାଇଁ ଯାଉ। ଯଦି ଆଇନଷ୍ଟାଇନ ଭାବିଥାନ୍ତେ ଏଇ ଆପଲଟା କାହିଁକି ତଳେ ପଡ଼ିଲା, କାହିଁକି ଉପରକୁ ଗଲାନି, ନ ଭାବିଥାନ୍ତେ, ତାହେଲେ ଆଜି ଆମର ଗ୍ରାଭିଟେସନ, ଲ ଅଫ ଗ୍ରାଭିଟେସନ ଆମେ କେହି ବୁଝିପାରିବୁ। ସବୁ ଜିନିଷର କିଛି ନା କିଛି ଗୋଟେ ଆନ୍ସର ଅଛି। ହେଇପାରେ ଆମକୁ ଜଣା ନାହିଁ। Not immediately but definitely. Understand what is not immediately but definitely? Question କର। ଆଜି କାହିଁକି ସଲ୍ଭ କରିପାରିବିନି, ହେଇପାରେ ଆଉ କିଛି ଦିନ ପରେ ଏଇ କୋଶ୍ଚିନ୍ଟା ସଲ୍ଭ ହବ। କିନ୍ତୁ କୋଶ୍ଚିନ୍ ପଚାରିବା ଆଉ କୋଶ୍ଚିନ୍କୁ ସଲ୍ଭ କରିବାର ପ୍ରୟାସ ଚିରନ୍ତନ ରଖିବା। ହେଲା?
ହଁ।
Thank you so much for giving this opportunity to
ମ୍ୟାଡାମକୁ ବହୁତ ଭଲ ସମସ୍ତେ। ଏ ଯୋଉ ଏ ମ୍ୟାଡାମ ଡାକିଲେ ପରା, ତୃପ୍ତି ମ୍ୟାଡାମ। ବହୁତ ଧନ୍ୟବାଦ।
ଧନ୍ୟବାଦ।